ଏସ୍ଆଇଟି ସାମ୍ନାରେ ତିନି ଅଭିଯୁକ୍ତ କରି ଦେଖାଇଛନ୍ତି କିଭଳି ହତ୍ୟା କରିଥିଲେ ଆତିକ ଏବଂ ଅଶରଫର। ପ୍ରୟାଗରାଜର ହସ୍ପିଟାଲ ଭିତରେ ହିଁ କିଭଳି ଭାବରେ ଗାଡ଼ିରୁ ଓହ୍ଲେଇ ଆସି ରହିଥିଲେ ଆତିକ ଏବଂ ଅଶରଫ, କିଭଳି ଚାଲି ଚାଲି ଆସୁଥିବା ସମୟରେ ସେମାନେ କିଭଳି କେଉଁପଟୁ ଆସିଥିଲେ, କେମିତି ଫାୟାର କରିଥିଲେ, ଗୋଟି ଗୋଟି ଜିନିଷ କରି ଦେଖାଇଛନ୍ତି ତିନି ଅଭିଯୁକ୍ତ। ତେବେ ଏସ୍ଆଇଟି ଟିମ୍ ଯାଞ୍ଚ ପାଇଁ ହତ୍ୟାକାଣ୍ଡ ହୋଇଥିବା ସ୍ଥାନରେ ପହଞ୍ଚିଥିଲେ ଏବଂ ଗ୍ୟାଙ୍ଗଷ୍ଟର ଆତିକ ଏବଂ ଅଶରଫର ହତ୍ୟାକାଣ୍ଡର ସିନ ରିକ୍ରିଏଟ୍ କରାଯାଇଥିଲା। ହତ୍ୟାକାଣ୍ଡକୁ ନେଇ କିଛି ନୂଆ ତଥ୍ୟ ବି ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି, ଯେମିତିକି ହସ୍ପିଟାଲ ପର୍ଯ୍ୟନ୍ତ ହତ୍ୟାକାରୀ କିଭଳି ଆସିଥିଲେ। ତେବେ ହତ୍ୟାକାରୀଙ୍କ ସୂଚନା ଅନୁଯାୟୀ ଏହାର ପୂର୍ବଦିନ ସେମାନେ ବସ୍ ଯୋଗେ ଆସି ପହଞ୍ଚିଥିଲେ ଏବଂ ଷ୍ଟେସନଠାରୁ 1.5 କିଲୋମିଟର ଦୂର ଏକ ହୋଟେଲରେ ରହିଥିଲେ। ଏହାପରେ ସେମାନେ କାର୍ଯ୍ୟକ୍ରମ ରଖିଥିଲେ ଯେ କିଭଳି ଭାବରେ କୋର୍ଟ ଭିତରେ ହିଁ ଆତିକକୁ ହତ୍ୟା କରିବେ, କିନ୍ତୁ ଯେହେତୁ ସେଠାରେ ଅଧିକ ସୁରକ୍ଷା ରହିଥିଲା, ତେଣୁ ଏହି ପ୍ଲାନ୍କୁ ସେମାନେ କ୍ୟାନସଲ କରିଥିଲେ। ପରବର୍ତ୍ତୀ ସମୟରେ ରୁଟିନ୍ ଚେକଅପ୍ ପାଇଁ ଯେତେବେଳେ ଆତିକକୁ ହସ୍ପିଟାଲ ନିଆଯାଉଥିଲା, ସେହି ସମୟରେ ହିଁ ସେମାନେ ଆକ୍ରମଣ କରିବା ଯୋଜନା କରିଥିଲେ। ଖାଲି ସେତିକି ନୁହେଁ, ଅତ୍ୟନ୍ତ ଭୟଭୀତ ହୋଇ କିଭଳି ଜୟ ଶ୍ରୀରାମ ନାରା ବି ଦେଇଥିଲେ, ତାହା ମଧ୍ୟ ସେ ଡେମନଷ୍ଟ୍ରେଟ୍ କରି ଦେଖାଇଛନ୍ତି। ତେବେ ମାଫିଆ ଆତିକ ଏବଂ ତା ଭାଇର ହତ୍ୟା ସମୟରେ ଯେଉଁ ପୋଲିସ ଉପସ୍ଥିତ ରହିଥିଲେ, ସେମାନଙ୍କୁ ମଧ୍ୟ ହତ୍ୟା ବିଷୟରେ ପଚରାଉଚରା ସହିତ ବିଭିନ୍ନ ତଥ୍ୟ ଜାଣିବା ପାଇଁ ଏସ୍ଆଇଟି ଟିମ୍ ଗଠନ କରାଯାଇଛି ଏବଂ ଏହା ସହିତ ମଧ୍ୟ ପୂର୍ବତନ ଜଜ୍କୁ କମିଟିର ଅଧ୍ୟକ୍ଷ ଭାବେ ସାମିଲ କରାଯାଇଛି। ଆତିକର ୱାଇଫ୍ ସାହିସ୍ତା ଏବଂ ତା ସହିତ ଗୁଡ୍ଡୁ ମୁସଲିମ ଏବେ ବି ପୋଲିସ ରାଡାର ବାହାରେ ଅଛନ୍ତି, ଯେଉଁମାନେ କି ନିଜର ଲୋକେସନକୁ ଭିନ୍ନ ଭିନ୍ନ ଜାଗାରେ ମିସ୍ରାଉଟ୍ କରି ପୋଲିସକୁ ବ୍ୟତିବ୍ରସ୍ତ କରିବା ସହିତ ପୋଲିସକୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ କେବେ ସରେଣ୍ଡର କରୁଛନ୍ତି ସାହିସ୍ତା ଏବଂ ଗୁଡ୍ଡୁ ମୁସଲିମ ଏବଂ ଉମେଶ ପାଲ ହତ୍ୟାକାଣ୍ଡରେ ବର୍ତ୍ତମାନ ଏକ ପରିସମାପ୍ତି ହୋଇପାରୁଛି ନା ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ୟୁପିରେ ଚାଲିଥିବା ମାଫିଆ ଏବଂ ଗୁଣ୍ଡାରାଜ ବିରୋଧରେ ଯୋଗୀ ସରକାର ଯେଉଁ ପ୍ରଚଣ୍ଡ ପ୍ରହାର କରୁଛନ୍ତି, ଏସବୁ କ'ଣ ବାସ୍ତବରେ ସବୁକୁ ମୂଳୋତ୍ପାଟନ କରିପାରିବ, ତାହା ରହିବ ମୁଖ୍ୟ ପ୍ରଶ୍ନ। Bureau report, Satyapath news.